ଆସିନି ବୁଝ ନା, ତା ସବୁ ଧୁଆ ଧୋଇ ଗୋଡ଼ ଭଲ ମନ୍ଦ ଚାର ବାର ସବୁ ଅଛି।
ବର୍ତ୍ତମାନ ଆମେ ସିଧାସଳଖ ଅଛୁ ଏକ ଗୁପ୍ତ ସ୍ଥାନ।
ମୁଁ କହିଲି ଏଇଠି ସେଠି ଜଣେଇଦେଲି।
ଏଠି ଅଛି ମା ମଙ୍ଗଳାଙ୍କ ସ୍ଥାନ।
ମା, ତୁ ଆଗେ ତୋ କାମଟା ତୁ ଆଗେ କର।
ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁମା ପଞ୍ଚାୟତର ଅଛି ଯେଉଁ ଗୋବରୀ ନଦୀ କୂଳରେ ରହିଛି ସିଦ୍ଧ ମହାପୁରୁଷ।
ତାପରେ ତ ସେ ଆସିବେ ତ ଆଉ କଣ। ତା ସିଏ ନହେଲେ ଆହୁରି କେତେ କଥା ହେଇଥାନ୍ତା।
ସେଠୁ ଅନତି ଦୂରରେ ଏଠି ଗୁପ୍ତ ସ୍ଥାନ ଅଛି ମାଙ୍କ ପୀଠ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଗଙ୍ଗା ବାବା ମଧ୍ୟ ରହିଛନ୍ତି ଏଠି, ପୁଷିଆ ବାବା ମଧ୍ୟ ଅଛନ୍ତି। ଏଠି ଆଉ ଅନ୍ୟ ବାବା ଦୁଇ ଜଣ ଆସିଛନ୍ତି। ଏଠି ଯେଉଁ ଗୁପ୍ତର ସ୍ଥାନରେ କାହିଁକି ଆଜି ଏଇ ସ୍ଥାନକୁ ଆମେ ଆସିଲୁ, ତ ଯେହେତୁ 2026 ଆସୁଛି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ତ ତା ପୂର୍ବରୁ କିଛି ଲୀଳା ହେବାର ଅଛି। ସେଥିପାଇଁ ଆଜି ବାବା ନିଜେ ଡାକିଲେ, ଗଙ୍ଗା ବାବା ଆଉ ପୁଷିଆ ବାବା ମଧ୍ୟ ଆସିଥିଲେ, ସେ ଅନନ୍ତ ସ୍ୱାମୀ ପୀଠକୁ ମଧ୍ୟ ଆସିଥିଲେ। ତେବେ ଏଠି କ'ଣ ଲୀଳା ଖେଳା ହେବ ତାହା ତ ସମୟ ନିଶ୍ଚିନ୍ତ କହିବ। ସମୟ ଯଦିଓ ଯଦି ନ ହେଇଥାନ୍ତା ତାହେଲେ ଆମେ ଆଜି ଏହି ସ୍ଥାନରେ ଏକାଠି ହେଇପାରିନଥାନ୍ତୁ। ପୁଷିଆ ବାବା ମଧ୍ୟ ଆପଣମାନେ ଦେଖିପାରୁଥିବେ, ସେଠି ଧୂପ ଏବଂ କର୍ପୂର ଆଣିକି ମାଆଙ୍କ ନିକଟରେ ଜଳା ହେଉଛି। ସେଠି ଦେଖୁଥିବେ, ଏଠି ଗୁପ୍ତରେ ଅଛି। ଏଇ ସ୍ଥାନକୁ କେହି ଜାଣିପାରୁନାହାନ୍ତି। ଏଠି ବଣ ଜଙ୍ଗଲ ଭିତରେ ରହିଛନ୍ତି। ଏଠି ମଧ୍ୟ ଆଗକୁ ଆବିର୍ଭାବ ହେବ ଯାହା ଗଙ୍ଗା ବାବା କହୁଛନ୍ତି। ଯେହେତୁ ଏଠି ସିଦ୍ଧ ମହିମା ମହାପୁରୁଷ ଅଛନ୍ତି, ସେଠି ମଧ୍ୟ ବନ ଦୁର୍ଗା ଅଛନ୍ତି, ସେଠି ଲୀଳା ତ ହେବ। ସେଠୁ ଅନତି ଦୂରରେ ଏଇଠି ମାଆଙ୍କ ପୀଠ। ପୂର୍ବରୁ ଯେତେବେଳେ ଯିବା ସିଦ୍ଧ ମହାପୁରୁଷଙ୍କ ପାଖକୁ, ମାଆଙ୍କୁ ପ୍ରଥମେ ଦର୍ଶନ କରିକି ଯିବା।
ଆଉ ମଙ୍ଗଳା ପା।
ହଁ, ମାଆଙ୍କ ବାମ ପାର୍ଶ୍ୱରେ ଅଛନ୍ତି, ରାସ୍ତାର ବାମ ପାର୍ଶ୍ୱରେ। ଆଉ ଏ ହେଉଛି ସେଇ ସ୍ଥାନ, ଗୁପ୍ତ ସ୍ଥାନ ଆପଣମାନେ ଦେଖୁଛନ୍ତି।